ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ଅଲିଉଡ ଅଭିନେତା ବିଶ୍ୱରୂପ ମିଶ୍ରଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ଏମ୍ବିସି ପ୍ରାୟୋଜିତ ସାରଳା ବିଶ୍ୱଭାଷା ସମ୍ମିଳନୀ ଜାନୁଆରୀରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଆଜି ଆମେ ଭେଟିଛୁ ଓଲିଉଡ଼ର ଜଣେ ଯୁବ ନବାଗତ ବିଶ୍ୱରୂପ ମିଶ୍ର। ସାରଳା ବିଶ୍ୱଭାଷା ସମ୍ମିଳନୀର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ତାଙ୍କ ପ୍ରତିକ୍ରିୟା ଜାଣିବା। ଯେତେବେଳେ ପୁରା ଓଲିଉଡ଼ର ଯେ ସମଗ୍ର ଶବ୍ଦ ଗୁଡ଼ିକ ଆମ ଶବ୍ଦରୁ ବାହାର ହେଇଯାଇଛି, ସେ ପରିପ୍ରେକ୍ଷୀରେ ଆମେ ଭାଷାକୁ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ ବିଶ୍ୱ ଭାଷା ସମ୍ମିଳନୀ ସାରଳାଙ୍କ ନାମରେ ନାମିତ କରିକି ଆମେ କାର୍ଯ୍ୟକ୍ରମ କରୁଛୁ। ସେ କିପରି ଦେଖୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ?
ନମସ୍କାର। ପ୍ରଥମ କଥା, ଆପଣଙ୍କୁ ଯେଉଁ ଏମ୍ବିସି ଯେଉଁ ପଦକ୍ଷେପ ନେଇଛି ସାରଳା ଭାଷାର କୁ ନେଇ ବିଶ୍ୱ ସମ୍ମେଳନ କରିବା ପାଇଁ, ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ ଜିନିଷ। 2014ରୁ ଆମେ ଗୋଟେ ଆମ ଭାଷାକୁ ସାଂସ୍କୃତିକ ଭାଷା ହିସାବରେ ମର୍ଯ୍ୟାଦା ମିଳିଲା, କିନ୍ତୁ ଏ ପର୍ଯ୍ୟନ୍ତ ତା ପାଇଁ ଆମେ କିଛି କରିନଥିଲେ କି କେହି ବି ଚିନ୍ତା ବି କରିନଥିଲେ। ଏଇଟା ଏମ୍ବିସିର ଯେଉଁ ପଦକ୍ଷେପଟା, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ଆଣ୍ଡ ବହୁତ ଉଚ୍ଚମାନର। କାହିଁକିନା ଯେଉଁ ଦେଶରେ ନିଜର ଭାଷାର ଆଉ ନିଜ ମାଟିର କଥାର ସମ୍ମାନ ନାହିଁ, ସେ ଦେଶ କେବେ ବି କେଉଁଠି ଉନ୍ନତି କରିପାରିବ ନାହିଁ। ତେଣୁ ମୁଁ ଏମ୍ବିସିର ପ୍ରତ୍ୟେକ କର୍ମକର୍ତ୍ତା ଯେଉଁମାନେ ଏଇ ଜିନିଷକୁ ଚିନ୍ତା କରିଛନ୍ତି, ଏମିତି ଗୋଟେ ଜିନିଷ ହେଇପାରେ ତାକୁ ଚିନ୍ତା କରିଛନ୍ତି, ତାଙ୍କ ପାଖରେ ବିଶ୍ୱରୂପ ସବୁବେଳେ ଚିରଋଣୀ ରହିବ। ମୁଁ ଯେହେତୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଚଳଚ୍ଚିତ୍ର ଜଗତରେ ମୁଁ ନିଜର ପାଦ ପକେଇଛି, ମୋର ବି ନିଜ ଭାଷା ପାଇଁ କିଛି କର୍ତ୍ତବ୍ୟ ଅଛି। ଯେମିତି ମୁଁ ଆରମ୍ଭରୁ କହିଲି ଯେ ମୋ ନିଜ ସିନେମାରେ ସବଟାଇଟେଲ୍ ଇଂଲିଶରେ ରହିଲା, ତା ଭିତରେ ଯାହା ଗୀତ ରହିଛି ସେଥିରେ ହିନ୍ଦୀର ୱାର୍ଡ଼ସ୍ ରହିଲା। ଆମେ ଟ୍ରାଏ କରିବା ସେସବୁ ଜିନିଷ ନ କରିବା ପାଇଁ, କାହିଁକିନା ଆମ ଭାଷା ବି ବହୁତ ଉନ୍ନତ। ସେ ଭାଷା ଉନ୍ନତ ବୋଲି କେମିତି ଜାଣିବା? ଯେତେବେଳେ ଆମେ ସାରଳା ମହାଭାରତ, ସାରଳା ସାହିତ୍ୟକୁ ଯେତେବେଳେ ୱାର୍ଲଡ଼ ଲେବୁଲରେ କଲଚର୍ ହେବ, ରିସର୍ଚ୍ଚ ହେବ, ଆମେ ସେଥିରୁ କିଛି ଶବ୍ଦାବଳୀ ପାଇବା, ଯେଉଁ ଶବ୍ଦାବଳୀ ହିଁ ଆମ ଓଡ଼ିଆ ଭାଷା, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ତା ଦେହରେ ଇନପୁଟ୍ ହେବ, ମାନେ ଆମେ ତା ଦେହରେ ସେ ଭାଷା ଗୁଡ଼ାକୁ ମିଶେଇବୁ ଆଉ ଆମେ ବଳିଷ୍ଠ ହେବୁ। ମୁଁ ଯେତେବେଳେ ଆଲବମ୍ ଶୁଣୁଛି, ସେଇଟା ଆଲବମ୍ଟା ଓଡ଼ିଆ ଆଲବମ୍ରେ ଓଡ଼ିଶାରେ ରିଲିଜ୍ ହେଉଛି, କିନ୍ତୁ ସେଥିରେ 90% ୱାର୍ଡ଼ସ୍ ହିନ୍ଦୀରେ ରହୁଛି। ଆମ ଭାଷାରେ କ'ଣ ୱାର୍ଡ଼ସ୍ ନାହିଁ? ଆମର ଯେଉଁମାନେ ଅଛନ୍ତି ସଂଳାପ ଲେଖୁଛନ୍ତି, ଆମର ଯେଉଁମାନେ ଲିରିକ୍ସ ରାଇଟର ଯେଉଁମାନେ ଲେଖୁଛନ୍ତି, ସେମାନେ କ'ଣ ଓଡ଼ିଆ ଶବ୍ଦର ପ୍ରାଧାନ୍ୟ ଦେଇପାରିବେନି? ସତରେ କ'ଣ ଆମେ ଏତେ ଦୁର୍ବଳ? ନା, ଆମେ ଦୁର୍ବଳ ନୁହଁ। ଏଇ ଯେଉଁ ସମ୍ମିଳନୀ ସେଇଟା ପ୍ରମାଣ କରାଇଦେବ। ଆମେ ଜାନୁଆରୀ ମାସରେ ଏଇ ଯେଉଁ ସମ୍ମିଳନୀ ହେଉଛି, ମୁଁ ତାକୁ ବହୁତ ମାତ୍ରାରେ ଶୁଭେଚ୍ଛା ଦେଉଛି ଯେ ଆପଣଙ୍କର ଏ ପଦକ୍ଷେପ ବହୁତ ବିଶ୍ୱବ୍ୟାପୀ ଆଦୃତ ହେଉ ଆଉ ଆମେ ଆମର ସମ୍ମାନ ପାଉ, ଓଡ଼ିଆ ନିଜ ଭାଷାର ଆଉ ନିଜ ଜାତିର ସମ୍ମାନ ଫେରି ପାଉ।
କ'ଣ ରହିବ ଆଗାମୀ? ଆପଣ ଯେଉଁ ପ୍ରଯୋଜନା କରିଛନ୍ତି, ନାୟକ ଅଛନ୍ତି ଆପଣ, ଆଗାମୀ ଦିନରେ ଯେଉଁ ସଂଳାପ ଲେଖକମାନଙ୍କୁ ଏବଂ ଆପଣ ଯେଉଁ ଲିରିକ୍ସ ଲେଖକମାନଙ୍କୁ ଆପଣ ପ୍ରଭାବିତ କରିପାରିବେ ବୋଲି ଭାବୁଛନ୍ତି ଯେ ଆଗାମୀ ଦିନରେ ଆମର ଓଡ଼ିଆ ଶବ୍ଦ, ସାବଲୀଳ ଶବ୍ଦ, ଯେଉଁ ରୋମାଣ୍ଟିସିଜିମ୍ ରହିଛି ଆମ ଓଡ଼ିଆ ଭାଷାର ଶବ୍ଦରେ, ତାକୁ ଆପଣ ଫୁଟେଇ ପାରିବେ?
ଆମର ଯେଉଁ ଭାଷା ଲୁଚି ଯାଇଛି, ଆସ୍ତେ ଆସ୍ତେ ଆମେ ଅନ୍ୟ ଭାଷାକୁ ଆଡ଼ପ୍ଟ କଲେ, କିଛି ଦିନ ଆଡ଼ପ୍ଟ କଲେ, ଆଡ଼ପ୍ଟେସନ୍ ପ୍ରୋସେସ୍ ସରିଯିବ, ପୁଣି ଥରେ ଆମେ ଆମ ଭାଷାକୁ ଧରିବା। ସେଇ ପ୍ରୋସେସ୍ଟା ଏଇଟା ଆରମ୍ଭ ହୋଇଛି। ଏ ଯେଉଁ ଭାଷା ସମ୍ମିଳନ ହେବ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷରୁ ଆମ ଶବ୍ଦ ଆମେ ଆଣିବା ଆଉ ଆମେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟରେ ତାକୁ ଇନପୁଟ୍ କରିବା। ସ୍ପେଶିଆଲି ମୁଁ ଚାହିଁବି ଓଲିଉଡ଼ ସିନେମାର ଗୀତରେ ସେଗୁଡ଼ା ତାକୁ ଇନପୁଟ୍ କରନ୍ତୁ, ସେଟାକୁ ତାର ଓଲିଉଡ଼ ଓଡ଼ିଆର ମାନ ଟିକେ ଡେଭଲପ୍ ହେଉ। କିନ୍ତୁ ଯେଉଁ ଆପଣ ପଚାରିଲେ ଯେଉଁ କ'ଣ କରିପାରିବେ ବୋଲି, ମୁଁ କେବଳ ନିଜ ଉପରେ ବିଶ୍ୱାସ ରଖିବି ଆଣ୍ଡ ମୋର ଯେଉଁ ଯିଏ ବି ଡାଇରେକ୍ଟର ଅଛନ୍ତି, ଯିଏ ବି ପ୍ରଡ୍ୟୁସର ହେବେ, ଯିଏ ବି ସଂଳାପ ରାଇଟର ହେବେ, ଯିଏ ବି ଲିରିସିଷ୍ଟ ହେବେ, ସେମାନଙ୍କୁ କେବଳ ଅନୁରୋଧ କରିବି ଯେ ଆମେ ଆମ ଭାଷା ପାଇଁ ଟିକେ ଚେଷ୍ଟା କରିବା, କାହିଁକିନା ଗୁଣ୍ଡୁଚି ମୂଷାର ଛୋଟ ପ୍ରୟାସ ଦିନେ ରାମ ସେତୁବନ୍ଧ ବାନ୍ଧିଥିଲା। ଆମର ଚେଷ୍ଟାଟା ବହୁତ ବଡ଼ ଜଣାପଡ଼ୁଛି, ବହୁତ ଚେଷ୍ଟା ବହୁତ ବଡ଼, କିନ୍ତୁ ଆମର ଯେଉଁ ପ୍ରଚେଷ୍ଟାଟା ବହୁତ ଛୋଟ ହେଇଗଲେ ବି ଆମ ଚେଷ୍ଟାଟା ଗୋଟେ ଆମର ମାନେ ଏମ୍ରେ ଯାଇ ପହଞ୍ଚିଯିବ। ତାର ଯାହା ଯାହା ତାର ଉଦ୍ଦେଶ୍ୟ, ସେ ସେଇଠି ପହଞ୍ଚିଯିବ। ମୁଁ ସେତିକି ଟ୍ରାଏ କରିବି ଆଣ୍ଡ ମୁଁ ଚେଷ୍ଟା କରିବି ଓଡ଼ିଆ ସିନେମାରେ ଓଡ଼ିଆ ନାଁ ରହୁ, ନା କି ହିନ୍ଦୀ ଆଉ ଇଂଲିଶର ଟାଇଟଲ୍ ୟା ସବ୍ ଟାଇଟଲ୍ ରହୁ ବୋଲି ଏତିକି ମାତ୍ର ଚେଷ୍ଟା କରିବି।